ନିଜ ବ୍ଲକରେ ହିଁ ପଞ୍ଜୀକରଣ କରିପାରିବେ ଶ୍ରମିକ। ଏଣିକି ଜିଲ୍ଲା ମୁଖ୍ୟାଳୟକୁ ଧାଇଁ ଅର୍ଥହାନି ଓ ଶାରୀରିକ ପୀଡ଼ା ସହିବାକୁ ପଡ଼ିବନି। ରାଜ୍ୟର ପ୍ରତି ବ୍ଲକରେ ନିର୍ମାଣ ହେବ ଶ୍ରମ କାର୍ଯ୍ୟାଳୟ। ବିଡିଓଙ୍କ ଜରିଆରେ ଶ୍ରମ ବିଭାଗକୁ ଆହୁରି ସରଳୀକରଣ କରିବା ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ନିଯୁକ୍ତି ପାଇବେ 200 ଅତିରିକ୍ତ ଶ୍ରମ ଅଧିକାରୀ। ଓପିଏସ୍ସି ଜରିଆରେ ନିଯୁକ୍ତି କରାଯିବ। ପର୍ଯ୍ୟାୟକ୍ରମେ ବାକି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲିବେ ରାଜ୍ୟ ସରକାର। ପୂର୍ବରୁ ଜିଲ୍ଲା ମୁଖ୍ୟାଳୟରେ 32ଟି ଶ୍ରମ କାର୍ଯ୍ୟାଳୟ ରହିଛି। ଅନ୍ତର୍ଜାତୀୟ ଶ୍ରମ ଦିବସ ପାଳନ ଅବସରରେ 5T ଉପକ୍ରମରେ ଶ୍ରମିକଙ୍କ ପାଇଁ ନୂତନ ପ୍ରଯୁକ୍ତି ସେବାର ମଧ୍ୟ ଶୁଭାରମ୍ଭ କରାଯାଇଛି। ଏଥିସହ ଓଡ଼ିଶାର ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡର ୱେବସାଇଟ୍ ଏବଂ ଅନଲାଇନ୍ ପୋର୍ଟାଲ ଉନ୍ମୋଚନ କରିଛନ୍ତି ଶ୍ରମମନ୍ତ୍ରୀ। ସେହିପରି ପରିଶ୍ରମ ପୋର୍ଟାଲ ମାଧ୍ୟମରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର 52ଟି ଅନଲାଇନ୍ ସେବା ଆରମ୍ଭ ହୋଇଛି।
200 labour office, assistant labour office ଖୋଲାଯିବ ପ୍ରତି ବ୍ଲକରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି କିଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଓପିଏସ୍ସିକୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା କରୁ।
ଯେତେବେଳେ ଆଡ଼ିସନାଲ ଅତିରିକ୍ତ ଶ୍ରମ ଅଧିକାରୀ ଯେତେବେଳେ ରହିବେ, ଯେଉଁ ବ୍ଲକରୁ ଯେଉଁ ଯେଉଁ ଲୋକମାନେ ବେନିଫିଟ୍ ପାଇବା କଥା, ସେମାନେ ଯେଉଁ ଦୌଡ଼ିକିରି ଆସୁଛନ୍ତି ଭୁବନେଶ୍ୱର ବା ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ, ସେମାନଙ୍କୁ ଆଉ ଆସିବାକୁ ପଡ଼ିବନି। ସେଇ ଜାଗାରେ ହିଁ କାର୍ଯ୍ୟ ସମାଧାନ ହେଇପାରିବ।
ରାଜ୍ୟର ଶ୍ରମିକମାନଙ୍କ ବିକାଶରେ ଉଲ୍ଲେଖନୀୟ ଅବଦାନ କରିଥିବା ବିଭିନ୍ନ ଶ୍ରମିକ ସଂଗଠନ ନେତାଙ୍କୁ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ 2023ରେ ସମ୍ମାନିତ କରାଯାଇଛି। ସେହିପରି କର୍ମକ୍ଷେତ୍ରରେ ପ୍ରାଣ ହରାଇଥିବା ଶ୍ରମିକଙ୍କ ପରିବାରକୁ ସହାୟତା ସହ ପିଲାମାନଙ୍କ ପାଠପଢ଼ା ପାଇଁ ବି ସାହାଯ୍ୟ ପ୍ରଦାନ କରିଛନ୍ତି ରାଜ୍ୟ ସରକାର।
ଆମକୁ ଯେଉଁ ପୁରସ୍କାର ରାଶି 50,000 ଟଙ୍କା ଦେଇଥିଲେ, ସେ ରାଶିକୁ ଆମେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରେ ଆମେ ତାକୁ ଦାନ କରିଦେଲୁ। ଆଉ ଆମର ଇଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସେ ଗରିବ ଲୋକମାନଙ୍କର ଆଖିର ଲୁହ ପୋଛିବାରେ କିଞ୍ଚିତ ସାହାଯ୍ୟ କରିବ।
ସୁରଟଠାରେ ଓଡ଼ିଶା ଶ୍ରମିକମାନଙ୍କ ପାଇଁ ଓଡ଼ିଶା ସାଂସ୍କୃତିକ ଭବନ ନିର୍ମାଣ କରାଯିବ। ଏଥିପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନ ନିରୂପଣ ପାଇଁ ଗୁଜରାଟ ସରକାରଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।